ପୋଲିସ ବାବୁମାନେ ଅନଟ୍ୟାଲେଣ୍ଟେଡ଼ ଗାଏଜକୁ ସହଯୋଗ କରିଛନ୍ତି। ଦେଶୀ ଆଉ ବିଦେଶୀ ଭଣ୍ଡା ଆପଣ ଜାଣିଥିବେ, ଦେଶୀ ଭଣ୍ଡା ଛୋଟ, ବିଦେଶୀ ଭଣ୍ଡା ବଡ଼। ସେମିତି ଇଏ ସିନା ଦେଶୀ ପିଲା ଥିଲା, ଛୋଟ ପିଲା, କିନ୍ତୁ ତା କଥା ଗୁଡ଼ା ଆଜ୍ଞା ବିଦେଶୀ ଭଣ୍ଡା ଭଳି ଥିଲା। ତ ଆଜ୍ଞା ଇଏ ଏତେ ଛୋଟ ଛୁଆ ଯେ କି ଗାଲ ଚିପିଲେ ଯେମିତି କହନ୍ତିନି ଅଲଗା କିଛି ୱାର୍ଡ଼ ଥାଏ। ଏ ବନ୍ଧୁକଟା କାଲି ଯଦି ସେଇ ଯଦି ଯିଏ କମେଣ୍ଟ କଲା ଫେସବୁକ୍ରେ, ତାକୁ ନ ମାରି ଯଦି ପୋଲିସ ବାବୁଙ୍କୁ ମାରି ଦେଇଥାନ୍ତା। ୟୁଟ୍ୟୁବ୍ ପଇସାରେ ଲୋକ କ'ଣ କିଣିବେ? କିଏ ବନ୍ଧୁକ କିଣିବ, କିଏ ଗନ୍ କିଣିବ, କିଏ ଛୁରୀ କିଣିବ। ଇଏ ଯେଉଁ ପିଲା, ଇଏ ବଡ଼ ଧରଣର ଗୋଟେ କ୍ରିମିନାଲ। ଆଉ ଇଏ ଛୋଟରୁ ଆଜି ବନ୍ଧୁକ ଧରି ଜେଲ୍ ଯାଇଛି, ମାନେ ଇଏ ବିଖ୍ୟାତ ଡକାୟତ ହେଇକିରି କାଲି ବନ୍ଧୁକ ବେପାର ବି କରିପାରେ। ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ଯେକୌଣସି ବ୍ୟକ୍ତି ନିଜ ନାଁଟିକୁ ଲୁଚେଇକି ଦ୍ୱିତୀୟ ନାଁ କି ତୃତୀୟ ନାଁ ୟୁଜ୍ କରିଥାନ୍ତି, ତ ତାଙ୍କ ପଛରେ ବଡ଼ ଧରଣର କ୍ରାଇମ୍ ଲୁଚି ରହିଥାଏ। ଆପଣମାନେ ଦେଖନ୍ତୁ, ଯେଉଁଭଳି ଅଶାଳୀନ ୱାର୍ଡ଼ ଯେଉଁଟାକି ଆମ ଓଡ଼ିଶାବାସୀ କେହି ଶିଖିନଥିବେ, ତ ସିଏ ସେମିତି ହିଁ ୱାର୍ଡ଼ ୟୁଜ୍ କରିଦେଲା ୟୁଟ୍ୟୁବରେ ପଇସା ରୋଜଗାର କରିବା ପାଇଁ। ଆଜ୍ଞା, ଦିନ ମଜୁରିଆ ମାନେ ମୁଣ୍ଡରେ ମାଟି ବୋହି ବୋହି ତାଙ୍କୁ ପଇସା ଅଣ୍ଟୁନି, କିନ୍ତୁ ଏ ଯେଉଁ ଉପରି ପଇସା ଆସୁଛି, ବନ୍ଧୁକ କିଣିବା ପାଇଁ ସହଜ ହେଉଛି। ୟୁଟ୍ୟୁବ୍ ପଇସାରେ ଲୋକ କ'ଣ କିଣିବେ? କିଏ ବନ୍ଧୁକ କିଣିବ, କିଏ ଗନ୍ କିଣିବ, କିଏ ଛୁରୀ କିଣିବ, ଆଉ କ'ଣ କିଣିବ? ଆପଣମାନେ ଦେଖନ୍ତୁ, ବାଲେଶ୍ୱରରେ ଏଇ ଯେଉଁ ଘଟଣାଟି ଘଟିଲା, ସେ ଯେଉଁ ବ୍ୟକ୍ତି ଆଜି ପୋଲିସ ବାବୁଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରୁଥିଲା। ପୋଲିସ ବାବୁ ଭାବୁଥିଲେ ଛୋଟ ପିଲା। ତ ଆଜ୍ଞା ସେ ଛୋଟ ପିଲା ନୁହଁ, ସେ ବିରାଟ ଏକ, ଯେମିତି କଥାରେ ଅଛି ଦେଶୀ ଆଉ ବିଦେଶୀ ଭଣ୍ଡା ଆପଣ ଜାଣିଥିବେ, ଦେଶୀ ଭଣ୍ଡା ଛୋଟ, ବିଦେଶୀ ଭଣ୍ଡା ବଡ଼। ସେମିତି ଇଏ ସିନା ଦେଶୀ ପିଲା ଥିଲା, ଛୋଟ ପିଲା, କିନ୍ତୁ ତା କଥା ଗୁଡ଼ା ଆଜ୍ଞା ବିଦେଶୀ ଭଣ୍ଡା ଭଳି ଥିଲା। ତେଣୁ ଆପଣ ଦେଖନ୍ତୁ, ସେ ଯେଉଁ ପ୍ରକାରର ସବୁ ଅନ୍ୟାୟ ଅନୀତି। ଏଇଟା ତ ପ୍ରଥମ ଘଟଣା ଯେଉଁଟା ବନ୍ଧୁକ ଫୁଟେଇଲା। ଆଜ୍ଞା ଆପଣ କୁହନ୍ତୁ, ଆମ ଓଡ଼ିଶାରେ ବନ୍ଧୁକ ବିକ୍ରି ହେଉନି ବୋଲି ତ ପୋଲିସ ବାବୁମାନେ କହୁଛନ୍ତି। ଆପଣ କୁହନ୍ତୁ, ପୋଲିସ ବାବୁମାନେ କହୁଛନ୍ତି ଯେ ଆମ ଓଡ଼ିଶାରେ ଏତେ ବନ୍ଧୁକ ସଂଖ୍ୟା ନାହିଁ। ତ ଆଜ୍ଞା ଇଏ ଏତେ ଛୋଟ ଛୁଆ ଯେ କି ଗାଲ ଚିପିଲେ ଯେମିତି କହନ୍ତିନି ଅଲଗା କିଛି ୱାର୍ଡ଼ ଥାଏ, ତ ଆଜ୍ଞା ସେ ପିଲା ପାଖରେ ଏତେ ମାନେ ଆଧୁନିକ ବନ୍ଧୁକଟି କେଉଁଠୁ ଆସିଲା? ଆଉ ତାପରେ ପୋଲିସ ବାବୁମାନେ କହିଲେ ଯେ ତାର ବନ୍ଧୁକ ଧରା ପଡ଼ିଲା, ତାର ଖୋକା କି ଧରା ପଡ଼ିଲା। ତ ଆଜ୍ଞା ସେ ବନ୍ଧୁକଟା କାଲି ଯଦି ସେଇ ଯଦି ଯିଏ କମେଣ୍ଟ କଲା ଫେସବୁକ୍ରେ, ତାକୁ ନ ମାରି ଯଦି ପୋଲିସ ବାବୁଙ୍କୁ ମାରି ଦେଇଥାନ୍ତା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଇଏ ଯେଉଁ ପିଲା, ଇଏ ବଡ଼ ଧରଣର ଗୋଟେ କ୍ରିମିନାଲ। ଆଉ ଇଏ ଛୋଟରୁ ଆଜି ବନ୍ଧୁକ ଧରି ଜେଲ୍ ଯାଇଛି, ମାନେ ଇଏ ବିଖ୍ୟାତ ଡକାୟତ ହେଇକିରି କାଲି ବନ୍ଧୁକ ବେପାର ବି କରିପାରେ। ଆଉ କାଲି ଅନେକ ଘଟଣା ଓଡ଼ିଶାରେ କ୍ରାଇମ୍ ଜଗତର ସେ ଅନଟ୍ୟାଲେଣ୍ଟେଡ଼ ବି ହେଇପାରେ।
ଏ ଯୋଉ ଭାଷା ପ୍ରକାଶ କରୁଥିଲେ, ଆଗରୁ କ'ଣ କିଛି ଦେଖିପାରୁନଥିଲେ, ପୋଲିସ ଜାଣିପାରୁନଥିଲେ?
ତ ଏଇଟା ଆଜ୍ଞା ଦେଖନ୍ତୁ, ପୋଲିସ ବାବୁମାନେ ଅନଟ୍ୟାଲେଣ୍ଟେଡ଼ ଗାଏଜକୁ ସହଯୋଗ କରିଛନ୍ତି। ତୁ ଏମିତି ଭାଷା କହ, ଆଉ ତତେ ତ ଆମେ ଆରେଷ୍ଟ କରିବୁ, ସେ ତ ବଡ଼ ଧରଣର କ୍ରାଇମ୍ ବି କରିଦେଇଥିବୁ।